ଏନ୍ଏଲ୍ସି ଘଟଣାରେ ମୁହାଁମୁହିଁ ହେଲେ ଦୀପାଳି ଓ ଟଙ୍କଧର। 24 ଘଣ୍ଟାରେ ଦାବି ପୂରଣ ନହେଲେ ହେବ ଅର୍ଥନୈତିକ ଅବରୋଧ। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲୁ ଓ ରହିବୁ। ଆମେ ଲୋକଙ୍କ ସହ ଠିଆ ହୋଇଛୁ ଏବଂ କେସ୍ ଖାଉଛୁ। ଏନ୍ଏଲ୍ସି ଖଣି କ୍ଷତିଗ୍ରସ୍ତ ପରିବାର ଲୋକଙ୍କ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୀପାଲି ଓ ଟଙ୍କଧର। ଲୋକଙ୍କ ସହ ଠିଆ ହୋଇଥିବା ଜନପ୍ରତିନିଧିଙ୍କ ନାଁରେ କେସ୍ କରିବା କେଉଁ ନ୍ୟାୟ? କାହିଁକି କ୍ଷତିଗ୍ରସ୍ତ ପରିବାର ପାଖରେ ବିଧାୟକ କେବେ ଠିଆ ହୋଇନାହାନ୍ତି? କାହିଁକି ତାଙ୍କ ମୁହଁରେ କମ୍ପାନୀ ସପକ୍ଷବାଦୀ ସ୍ୱର? ଏଭଳି ପ୍ରଶ୍ନ ପଚାରି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଘାଇଲା କରିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ। 24 ଘଣ୍ଟାରେ ଲୋକଙ୍କ ଦାବି ପୂରଣ ନହେଲେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ଅର୍ଥନୈତିକ ଅପରାଧ କରିବେ ବୋଲି ସେ ଚେତାଇ ଦେଇଛନ୍ତି। କ୍ଷତିଗ୍ରସ୍ତଙ୍କ ପାଇଁ ଦୀପାଳି ନ୍ୟାୟ ଦାବି କରୁଥିବା ବେଳେ ଟଙ୍କଧର ତାଙ୍କୁ ଟାର୍ଗେଟ କରିଛନ୍ତି। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲୁ ଓ ରହିବୁ। କମ୍ପାନୀକୁ ସେମାନଙ୍କ ନ୍ୟାଯ୍ୟ ହକ୍ ଫେରାଇବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ତାହା ନ ହୋଇଛି, ଏ ଆନ୍ଦୋଳନ ଏମିତି ଜାରି ରହିବ ବୋଲି ଚେତାଇ ଦେଇଛନ୍ତି ଦୀପାଳି। ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାହୁଁଥିବା ଗୋଷ୍ଠୀକୁ ସେ କଡ଼ା ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଦୀପାଳି। ଯେଉଁମାନେ ଏବେ ଲୋକଙ୍କ କଥା କହୁଛନ୍ତି, ସେମାନେ ଆଗକୁ କେଉଁଠି ଥିଲେ ବୋଲି ସେ ପ୍ରଶ୍ନ କରି ବିଧାୟକ ତ୍ରିପାଠୀଙ୍କୁ ଘାଇଲା କରିଛନ୍ତି। ପଚାରିଛନ୍ତି ବହୁ କଡ଼ା ପ୍ରଶ୍ନ, ଉତ୍ତର ବି ମାଗିଛନ୍ତି। ଦୀପାଲି କହିଛନ୍ତି, ଆମେ ଲୋକଙ୍କ ସହିତ ଠିଆ ହୋଇଛୁ, କେସ୍ ଖାଉଛୁ। ଯେଉଁମାନଙ୍କର ଲୋକଙ୍କ ପ୍ରତି ଏତେ ଦରଦ, ସେମାନେ କାହିଁକି ସେମାନଙ୍କ ସହ ଠିଆ ହେଉନାହାନ୍ତି? କାହିଁକି ସେମାନେ କେସ୍ ଖାଉନାହାନ୍ତି? ନିଜ ହକ୍ ପାଇଁ ଲାଗି ଲୋକ ଜିଲ୍ଲାପାଳଙ୍କ ଜରିଆରେ ନିଜର ଦାବି ଉପସ୍ଥାପନା କରିଥିଲେ। ଦାବି ପୂରଣ ନହେଲେ 20 ତାରିଖ ଆନ୍ଦୋଳନ କରିବେ ବୋଲି ଆଗୁଆ ଜଣାଇଥିଲେ। ସେମାନଙ୍କ କଥାକୁ କେହି କର୍ଣ୍ଣପାତ କଲେ ନାହିଁ। ଜନପ୍ରତିନିଧି ହିସାବରେ ଆମେ ସେମାନଙ୍କ ସହ ଠିଆ ହୋଇଛୁ। କାହିଁକି କମ୍ପାନୀକୁ ପ୍ରଶାସନ ପ୍ରଶ୍ନ କରୁନାହିଁ? ତେବେ ଲୋକଙ୍କୁ କମ୍ପାନୀ ଚାକିରି ଦେବ ତାହା କହୁନାହାନ୍ତି ବୋଲି ଦୀପାଲି କହିଛନ୍ତି। ତେବେ ଦୀପାଲିଙ୍କୁ ଓଲଟା ଟାର୍ଗେଟ କରିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ଏ ଆନ୍ଦୋଳନ ପଛରେ ବ୍ୟବସାୟ ଉଦ୍ଦେଶ୍ୟ ଥିବା କହିଛନ୍ତି। ଟ୍ରକ୍ ପିଛା ଆଦାୟ ହେଉଥିବା 50 ଟଙ୍କା କାହା ପକେଟକୁ ଯାଉଛି? ଏଠିକାର ଟଙ୍କା କିଏ ସ୍ପେନ୍ରେ ଖର୍ଚ୍ଚ କରୁଛି? ଲୋକଙ୍କ ଟଙ୍କାରେ ନିଜର ରାଜନୈତିକ ସ୍ୱାର୍ଥ ପୂରଣ କରିବା ଲାଗି କିଏ ଉଦ୍ୟମ କରୁଛି, ସେ ପ୍ରଶ୍ନ କରିଛନ୍ତି। ଆମେ ସରକାର, ଲୋକଙ୍କ ସରକାର, ଆମେ ଲୋକଙ୍କ ସବୁବେଳେ ରହିଛୁ ଲୋକଙ୍କ ସହ ଏବଂ ରହିବୁ ମଧ୍ୟ କହିଛନ୍ତି।
ଯେଉଁ ଲୋକମାନେ ଗରିବ ଲୋକଙ୍କର ଅଧିକାର ପାଇଁ ଲଢ଼ିକି ଆଗକୁ ଆସୁଛନ୍ତି, ସେମାନେ ତାଙ୍କ ନାଁରେ କେସ୍ କରୁଛନ୍ତି, କିନ୍ତୁ କମ୍ପାନୀକୁ କିଛି କରିନାହାନ୍ତି। ମୁଁ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି ଯେ ଗତକାଲି ରାତି 11ଟାରେ ଯାଇକି ସେମାନେ ଆମର ସରପଞ୍ଚ, ସମିତି ଏବଂ ପିଲାମାନଙ୍କୁ ପୁଲିସ ପ୍ରଶାସନର ସପୋର୍ଟ ନେଇକି ଧଡ଼କେଇଥିଲେ, ଧମକେଇଥିଲେ ଏବଂ କହିଥିଲେ ଯେ ଯଦି ଆପଣ ପ୍ରୋସିଡିଂ ନ ନେବେ, ଆମେ ଆପଣଙ୍କୁ ଆରେଷ୍ଟ କରିବୁ। ତ ମୋର ତାଙ୍କ ପ୍ରତି ପ୍ରଶ୍ନ ଅଛି, ଏଇଟା କୋଉ ଜାଗାର ଦାଦାଗିରି? କଣ ତମ ସରକାର ତମକୁ ଦାଦାଗିରି କରିବାକୁ ଶିଖଉଛି? ଯୋଉ ଲୋକମାନେ ଗରିବ ଲୋକଙ୍କର ସାହାଯ୍ୟ କରୁଛନ୍ତି, ଆପଣ ତାଙ୍କ ନାଁରେ କେସ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ କମ୍ପାନୀକୁ କାହିଁକି କିଛି ଜବାବ ସେମାନେ ମାଗି ନାହାନ୍ତି? ଯୋଉ ଲୋକମାନେ ହତାଶ ଥାନ୍ତି, ଯୋଉ ଲୋକମାନେ ଆଜି ପର୍ଯ୍ୟନ୍ତ ଗରିବ ପାଇଁ ଠିଆ ହେଇ ନାହିଁ ଜାଣନ୍ତି, ସେମାନେ ଏସବୁ କଥା କହନ୍ତି। ଗୋଟେ ବି ଯୋଉ ଲୋକମାନେ ଏସବୁ କଥା କହୁଛନ୍ତି, ସେଦିନ ଗୋଟେ ବି ଲୋକ ସେଠାରେ ପ୍ରେଜେଣ୍ଟ ନଥିଲେ। ତ ଯଦି ଆମେ କେସ୍ ଖାଉଛୁ, ଆମେ ଲୋକଙ୍କ ପାଇଁ ଠିଆ ହଉଛୁ, ଆମକୁ କଣ ବହୁତ ମଜା ଲାଗୁଛି କି କେସ୍ ଖାଇବା ପାଇଁ? ତ ନିଶ୍ଚିତ ଭାବରେ ଆପଣ ତାଙ୍କୁ ସେ ପ୍ରଶ୍ନ ପଚାରନ୍ତୁ ଯେ ଯଦି ଏତିକି ତାଙ୍କୁ ଅସୁବିଧା ଅଛି, ସେମାନେ ଆସିକି ଜନ ଆନ୍ଦୋଳନରେ ସାମିଲ କାହିଁକି ହଉନାହାନ୍ତି?
ଦେଖନ୍ତୁ, ଇଏ ଆନ୍ଦୋଳନ ସେଠି ପ୍ରତ୍ୟେକ ଟ୍ରକ୍ଠୁ ଟନ୍ ପିଛା 50 ଟଙ୍କା କିଏ ଆଦାୟ କରେ, କେଉଁ ପରିବାରକୁ ସେ ପଇସା ଯାଏ, କେଉଁମାନେ ଆଦାୟ କରନ୍ତି? ଯେଉଁମାନେ ଲୋକଙ୍କୁ ଶୋଷଣ କରି, ଯେଉଁମାନେ ଲୋକଙ୍କୁ ଦୀର୍ଘ ଦିନ ଧରି ଜମିହରାମାନଙ୍କର ମୁଣ୍ଡ ଉପରେ ଛିଡ଼ା ହେଇ ଇଲିଗାଲି ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କର ପଇସା କଲେକ୍ସନ୍ ବନ୍ଦ ହେଇଯିବା ପାଇଁ ଆନ୍ଦୋଳନ। ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କୌଣସି ଲୋକ ପାଇଁ କାନ୍ଦୁନାହାନ୍ତି। ଯିଏ ଏଠୁ ପଇସା ନେଇ ସ୍ପେନରେ ଖର୍ଚ୍ଚ କରନ୍ତି, ଆଜି ତାଙ୍କର କୁମ୍ଭୀର କାନ୍ଦଣା ବାହାରୁଛି। ସବୁ ପ୍ରକାର ଆଜି ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଯେଉଁମାନେ ଭାବୁଛନ୍ତି ଯେ ଗୁଣ୍ଡା ଲଗେଇ ଲୋକଙ୍କଠୁ ବେନିୟମ ଭାବରେ ପଇସା ଆଦାୟ କରି ନିଜ ରାଜନୈତିକ ପତିଆରା ବୃଦ୍ଧି କରିବାକୁ ଚାହୁଁଛନ୍ତି, ଇଏ ସବୁ ଦୋକାନ ବନ୍ଦ ହେଇଯିବ।
ଭଦ୍ରାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଖଗେଶ୍ୱର ନାୟକ ମଧ୍ୟ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାହୁଁଥିବା ଶକ୍ତିକୁ କଡ଼ା ନିନ୍ଦା କରିଛନ୍ତି। ଜିଲ୍ଲା ପ୍ରଶାସନ ଜରିଆରେ ଆମର ଦାବି ଉପସ୍ଥାପନା କରାଯାଇଥିଲା। ଆନ୍ଦୋଳନ ବିଷୟରେ ଆମେ ଆଗରୁ ଜାଣିଥିଲୁ। ଆମ କଥା କେହି ଶୁଣନ୍ତି ନାହିଁ। ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କେହି ଆମ କଥାକୁ ଧ୍ୟାନ ଦେଇନଥିଲେ। ଆମକୁ ସାହାଯ୍ୟ କରିବା ବଦଳରେ ପୁଲିସ ଲଗାଇ ଆମକୁ ଧମକାଯାଉଛି। ଆମକୁ ସମର୍ଥନ କରୁଥିବା ଜନପ୍ରତିନିଧିଙ୍କ ନାଁରେ କେସ୍ କରାଯାଉଛି।
ଆମେ ପୁଣି ଥରେ ଏ ବିଷୟରେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଜଣାଇଛୁ। ଆମ କଥା ନ ଶୁଣିଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ଓ ଅର୍ଥନୈତିକ ଅବରୋଧ କରାଯିବ ବୋଲି କହିଛନ୍ତି।
11 ତାରିଖ ସେପ୍ଟେମ୍ବର ଯାଇଥିଲୁ ଜିଲ୍ଲା ପ୍ରଶାସନ ଆଉ ଏନ୍ଏଲ୍ସି କର୍ତ୍ତୃପକ୍ଷଙ୍କୁ। ଏନ୍ଏଲ୍ସି ଯେନ୍ ତାର ମନମୁଖୀ କାର୍ଯ୍ୟ କରୁଛି, ତାର ବିରୁଦ୍ଧରେ ଯେନ୍ ଲେଖିକି ଦେଇଥିଲୁ ଆମର ସମାଧାନ ନିମନ୍ତେ, ତାର କୌଣସି ପ୍ରଶାସନ କି ଆମର ଏନ୍ଏଲ୍ସି କର୍ତ୍ତୃପକ୍ଷ ସମାଧାନ ନି କଲାବେଳେ ଆମେ 20 ତାରିଖ ଗଣଧାରଣାରେ ଆମର ଜନ ସମସ୍ତ ସପରିବାର ଆନ୍ଦୋଳନ ଗଣଧାରଣାରେ ବସିଥିଲୁ ଏବଂ ବାଧ୍ୟ କରି ସେ ଆମକୁ ରାତିରେ 11ଟା 12ଟାରେ ଡାକିକରି ସେ ପୋଲିସର ଡର ଦେଖାଲା, ଆମକୁ ପ୍ରୋସିଡ଼ିଂ ଦେଇଛେ। ତାର ବାହାରେ ଆମର ଯେ ନେତୃବୃନ୍ଦ ଆମକୁ ସପୋର୍ଟ କରୁଥିଲେ, ତାଙ୍କ ନାତି, ଆମର ଲୋକଙ୍କ ନାତି ବି ସେ ଏଫଆଇଆର୍ ଦେଇକରି ଡରାବାର ଚେଷ୍ଟା କରୁଛେ। ମହୋଦୟ ଆଉ ଏସ୍ପି ସାର୍ ଆଉ ଏନ୍ଏଲ୍ସି କର୍ତ୍ତୃପକ୍ଷଙ୍କୁ ଲିଖିତରେ ଯେ ଆଜି ବି ମେମୋରାଣ୍ଡମ୍ ଦେଇଛୁ, 24 ଘଣ୍ଟା ଭିତରେ ଯଦି ସେମାନେ ଆମର କୌଣସି କଥାର ନ୍ୟାୟ ଆମକୁ ନି ମିଲବା, ପୁଣି ଥରେ ଆମେ ଗଣ ଆନ୍ଦୋଳନ କରମୁ ଆଉ ଏଥର ଅର୍ଥନୈତିକ ଅବରୋଧ।
ଆନ୍ଦୋଳନକୁ ଦବାଇ ଦେବାକୁ ହେଉଛି ଉଦ୍ୟମ। ଜନପ୍ରତିନିଧିମାନଙ୍କୁ ଦେଖାଯାଉଛି ଥାନା କଚେରୀର ଭୟ। ଆନ୍ଦୋଳନରୁ ଓହରିବାକୁ ରାତି ଅଧରେ ଲୋକମାନଙ୍କୁ ପୋଲିସ ଲଗାଇ ଧମକ ଦିଆଯାଉଛି। ଏଭଳି ପରିସ୍ଥିତିରେ ଏନ୍ଏଲ୍ସି ଖଣି କ୍ଷତିଗ୍ରସ୍ତଙ୍କୁ କେବେ ନ୍ୟାୟ ମିଳିବ, ସେମାନଙ୍କ ଦାବି କେବେ ପୂରଣ ହେବ ଏବଂ ନିଯୁକ୍ତି, କ୍ଷତିପୂରଣ ଓ ଥଇଥାନ ପାଇଁ କେବେ ସେମାନଙ୍କ ଭାଗ୍ୟ ବଦଳିବ, ତାହା ଏବେ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। Bureau report, Dhauli news.
ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।